ପଞ୍ଚାୟତ ନିର୍ବାଚନରେ ଭାଇ ବନାମ ଭାଇ, ଏମିତି ଅନେକ ଦୃଶ୍ୟ ଆମେ ଦେଖାଉଛୁ ଯେ ଗୋଟିଏ ଘରର ତିନି ବୋହୂ ନିର୍ବାଚନରେ ଠିଆ ହୋଇଛନ୍ତି, କୋଉଠି ତିନି ଭାଇ ନିର୍ବାଚନରେ ଠିଆ ହୋଇଛନ୍ତି, କୋଉଠି ଶାଶୁ ବିପକ୍ଷରେ ବୋହୂ ଠିଆ ହେଇଛି। ଆଜି ଗୋଟିଏ ଏମିତି ଦୃଶ୍ୟ ଦେଖିବୁ ଯେ ଦି ଭାଇ କେମିତି ଠିଆ ହୋଇଛନ୍ତି ନିଜ ବିପକ୍ଷରେ ଏବଂ ଲଢ଼ିବାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ କିଏ ଜିତିବ ତାକୁ ନେଇ ଗାଁ ଲୋକ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଗୋଟିଏ ଗାଁରେ ଦୁଇ ଭାଇ କିପରି ପଞ୍ଚାୟତ ନିର୍ବାଚନରେ ଠିଆ ହୋଇଛନ୍ତି, ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ବିପକ୍ଷରେ ଠିଆ ହୋଇଛନ୍ତି। ସମ୍ପର୍କରେ ଦୁହେଁ ମାମୁଁ ପୁଅ ଏବଂ ପିଉସୀ ପୁଅ ଭାଇ। ଅମୂଲ୍ୟ କୁମାର ରଥ ଏବଂ ଦେବାଶିଷ ଆଚାର୍ଯ୍ୟ ଉଭୟ ସମ୍ପର୍କରେ ଦୁଇ ଭାଇ। ସରପଞ୍ଚ ପଦବୀକୁ ନେଇ ଅମୂଲ୍ୟ କୁମାର ରଥ ଏବଂ ଦେବାଶିଷ ଆଚାର୍ଯ୍ୟଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି। ଘରକୁ ଘର ବୁଲି ସିଧାସଳଖ ଭୋଟରକୁ ଭୋଟ ମାଗୁଥିବା ଦେଖିବାକୁ ମିଳୁଛି। ପୂର୍ବରୁ ଉଭୟ ମଧ୍ୟରେ ଭଲ ସମ୍ପର୍କ ରହିଥିଲା, ଏବେ ବି ପୂର୍ବ ଭଳି ସମ୍ପର୍କ ରହିଛି। ରାଜନୀତିରେ ଉଭୟ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ହୋଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସମ୍ପର୍କ ଭଲ ଥାଇ ରାଜନୀତି କରିବା ଗୋଟିଏ ରୋଚକ ଦୃଶ୍ୟ ହୋଇପାରେ। କାରଣ ଅନେକ ସମୟରେ ଦେଖିବା ପାଇଁ ମିଳିଥାଏ ଯେ ତୁ କ'ଣ ପାଇଁ ଠିଆ ହୋଇଗଲୁ, ଏ ପ୍ରକାରର ଏକ କଥା ପରିବାର ମଧ୍ୟରେ ଦେଖିବାକୁ ମିଳିଥାଏ। କିନ୍ତୁ ଏ ପରିବାରରେ ଏ ଜିନିଷ ନାହିଁ, କିନ୍ତୁ ଭାଇ ବିରୁଦ୍ଧରେ ଭାଇ ଠିଆ ହୋଇଛି। ପ୍ରତିକ୍ରିୟା ଉପରେ ନଜର ପକାଇଦେବା।
ଇଏ ଗୋଟେ କୁଟୁମ୍ବର କହିଲେ ଚଳେ। ଆଗରୁ ବି ୟାଙ୍କର ଭଲ ସମ୍ପର୍କ, ରାଜନୀତିରେ ବି 10 ବର୍ଷ ହେଲା ଦୁଇ ଭାଇ ବି ମିଶିକି ଚଲେଇଥିଲେ। ତାପରେ ପ୍ରାର୍ଥୀ ତ ଏଇନେ ଦୁଇ ଜଣ ହେଲେ। ତେଣୁ ସାଇଁସ ପଞ୍ଚାୟତରେ ଭାଗ୍ୟ ଲଢ଼େଇ ଏଇଟା, କାହିଁକିନା ବ୍ଲକ ସ୍ତରରେ ଅଲଗା ଭୋଟ ହେଉଛି, ସାଇଁସ ପଞ୍ଚାୟତରେ ଅଲଗା ଭୋଟ ହେଉଛି। ତେଣୁକରି ଯାହା ଭାଗ୍ୟରେ ଲୋକ ବାଛିବେ, ଇଏ ତ ଭିକ୍ଷା ମାଗୁଛନ୍ତି, ଯିଏ ଖୁସି ବାସି ହେଇକି ଯିଏ ଯାହାକୁ ଦେବେ ଆଉ, କିନ୍ତୁ ଝାମେଲା ଝୁଟି ନ ହଉ, ଶାନ୍ତି ଶୃଙ୍ଖଳାରେ ଭୋଟ ହେବା ଦରକାର।
ଦେବାଶିଷ ଆଚାର୍ଯ୍ୟ ମୋର ସାନ ଭାଇ, ମୋରି ଗ୍ରାମର ଦକ୍ଷିଣ ସେ ବାସିନ୍ଦା ଅଟେ। ତାଙ୍କର ମୋର ବ୍ୟକ୍ତିଗତ ସମ୍ପର୍କ ଭଲ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ସେ କଂଗ୍ରେସ ଦଳରେ ଥିଲା, କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପି ଦଳରେ ମିଶିଛି। ତେଣୁ ବିଜେପି ଦଳ ତାକୁ ଯେହେତୁ ପ୍ରାର୍ଥୀ ସିଲେକ୍ସନ୍ କରିଛି, ମୋତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସରପଞ୍ଚ ପ୍ରାର୍ଥୀ ରୂପେ ମନୋନୀତ କରିଛନ୍ତି। ତେଣୁ ଭାଇ ଭାଇ ସମ୍ପର୍କ ଅଲଗା, କିନ୍ତୁ ରାଜନୈତିକ ମଇଦାନରେ ଯେତେବେଳେ ଆମେ ଓହ୍ଲେଇଛୁ ବିରୋଧୀ ଦଳ ଆଉ ସରକାର ଦଳରେ, ତେଣୁ ସେଥିରେ ପ୍ରତିଦ୍ୱନ୍ଦିତା ଯେଉଁ ଢଙ୍ଗରେ ହେବା କଥା ସେଟା ନିଶ୍ଚିତ ହେବ।
ଆପଣ ତ ଜାଣିଛନ୍ତି ଆମେ ଦୁଇ ଭାଇ, କିନ୍ତୁ ସେ ମୋର ବଡ଼ ଭାଇ, ମାମୁଁଙ୍କ ପୁଅ ଅମୂଲ୍ୟ କୁମାର ରଥ ଯିଏ, ସେ ତ ପୁରୁଣା ରାଜନୀତିଜ୍ଞ, ବିଜେଡ଼ି ତରଫରୁ ସେ ରାଜନୀତି କରୁଛନ୍ତି। କିନ୍ତୁ ମୋର କିଛି ସେମିତି କିଛି ଫରକ ନାହିଁ। ଆମ ପଞ୍ଚାୟତବାସୀ ଜାଣିଛନ୍ତି ସିଏ କ'ଣ ଆଉ ମୁଁ କ'ଣ, ତେଣୁ ସେଥିରେ ମୋର କିଛି ଫରକ ନାହିଁ। ଏବଂ ଆଗାମୀ ଦିନରେ ବି 18 ତାରିଖ ପରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଜନତା ମଇଦାନରେ ଯେତେବେଳେ ଓହ୍ଲେଇ ଭୋଟ ଦେବେ, ଭୋଟ ପରେ ଆପଣମାନେ ବି ଜାଣିପାରିବେ ପ୍ରକୃତରେ ସାନ ଭାଇର ପାୱାର କେତେ, ବଡ଼ ଭାଇର ପାୱାର କେତେ।